ସୁପ୍ରଭାତମ ପିଲାମାନେ। ଆଜି ଆମେ କଳିଙ୍ଗ ପାଠଶାଳାରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ପାଠ ଆସରେ ଧରିବା ଜହ୍ନ ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ତୁମେମାନେ କହିଲ, ଜହ୍ନକୁ ତୁମେ ଦେଖିଛ ନା? ଆଚ୍ଛା, ଜହ୍ନକୁ ତୁମେ ଧରିପାରିବ କେବେ? ନା, କାହିଁକି ନା ଜହ୍ନ ଆମଠାରୁ ବହୁତ ଦୂରରେ, ତେଣୁ ଆମେ ଜହ୍ନକୁ ଧରିପାରିବା ନାହିଁ। ଏବେ ଆଜି ଆସରେ ଧରିବା ଜହ୍ନ ବିଷୟଟିକୁ ପଢ଼ିବା, ତା ବିଷୟରେ ଜାଣିବା। ଥରେ ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକେବାରେ ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମେ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ ପିଲେ କ'ଣ ହୋଇଥିବ ଜାଣିଥିବ? କ'ଣ ହେଲା ନା, ସବୁ ମାଙ୍କଡ଼ ମିଶି ହୋଇ ପାଣିରେ ପଡ଼ିଗଲେ। ତାପରେ ପାଣିରେ ପଡ଼ି ସେମାନେ ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। ଉପରେ ଥାଇ ବୁଢ଼ା ମାଙ୍କଡ଼ଟି କହିଲା, ଆରେ ମୂର୍ଖମାନେ, ଜହ୍ନ କେବେ ପାଣିରେ ରୁହେ? ଜହ୍ନ ତ ଆକାଶରେ ହିଁ ରୁହେ। କାହିଁକି ନା ପାଣିରେ ଦେଖୁଥିବା ଜହ୍ନଟି ଆକାଶରେ ଥିବା ଜହ୍ନର ପ୍ରତିବିମ୍ବ। ପ୍ରତିବିମ୍ବକୁ କେବେ ଧରି ହୁଏ? ଏହା ଶୁଣି ପିଲା ମାଙ୍କଡ଼ ଦଳେ ଜାଣିବାକୁ ପାଇଲେ ଯେ ଜହ୍ନକୁ କେବେ ହେଲେ ଛୁଇଁ ହେବ ନାହିଁ କିମ୍ବା ଧରି ହେବ ନାହିଁ। ପାଣି ଭିତରେ ଥିବା ଜହ୍ନ ହେଉଛି ଆକାଶରେ ଥିବା ଜହ୍ନର ପ୍ରତିବିମ୍ବ, ତେଣୁ ତାକୁ ଆମେ ଛୁଇଁ ପାରିବା ନାହିଁ। ଏବେ ବୁଝିଲ ପିଲେ, ଆଇନାରେ ଥିବା ପ୍ରତିବିମ୍ବ, ପାଣିରେ ଥିବା ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ତୁମ୍ଭେମାନେ ଆଇନାରେ ମଧ୍ୟ ନିଜର ପ୍ରତିବିମ୍ବ ଦେଖି ମୁଣ୍ଡ କୁଣ୍ଡାଉଥାଅ ଆଉ ସଜବାଜ ମଧ୍ୟ ହୋଇଥାଅ। ଏଥର ପିଲେ ଗପଟି ଶୁଣିଲ ନା? ଏଇ ଗପଟିକୁ ଶୁଣି ପଢ଼ି ମନେ ରଖିବ। ଆଜି ତ ଏତିକି ରହୁଛି, ଧନ୍ୟବାଦ।